ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଗୋଟେ ଏମିତି ଜାଗାକୁ ଆସିଛୁ ଯେଉଁଠିକି ଗୋଟେ କମ୍ପାନୀର କିଛି ଏମ୍ପ୍ଲୟି ରହୁଥିଲେ। ଆଉ ରହିବା ବେଳେ ସେମାନେ ତାଙ୍କ ଘର ପାଖରେ ଗୋଟେ ମଶାଣି ଅଛି। ତ ସେଇଠୁ ତାଙ୍କୁ ରାତିରେ ଭୟଙ୍କର ସାଉଣ୍ଡ ଶୁଣାଯାଏ, କାନ୍ଦିବା, ଚିଲେଇବା, ଏସବୁ ସାଉଣ୍ଡ ଶୁଣାଯାଏ। ତ ସେଥିପାଇଁ ମୋତେ ସେମାନେ ଇନଷ୍ଟାରେ ମେସେଜ୍ କରିଥିଲେ ଆଉ ସେଥିପାଇଁ ମୁଁ ଆସିକି ପହଞ୍ଚିଲି ତାଙ୍କ ପାଖରେ। ସେ ଭାଇଙ୍କୁ ପଚାରିବା, ତାଙ୍କ ଓପିନିଅନ୍ ନେବା, କ'ଣ ସେମାନେ ଫିଲ୍ କରୁଛନ୍ତି ରାତିରେ ଏଇଠି। ଭାଇ, ଠିକ୍ ଅଛି। ତ ମୋ ସାଙ୍ଗରେ ଅଛନ୍ତି ଭାଇ, ଇଏ ଏଠି ରୁହନ୍ତି। ତାଙ୍କୁ ତମକୁ ଏଠି କମ୍ପାନୀ ରୁମ୍ ଦେଇଛି ନା?
ଆଜ୍ଞା।
ଏଠି କେତେ ଜଣ ରହୁଛ?
ବାକି ଆମେ ତ ପାଖାପାଖି 20 ଜଣ ରହୁଥିଲୁ। ତ ବାକି ଏବେ ରାତିରେ ଛାତ ଉପରେ ଶୋଉଥିଲୁ, ଯେହେତୁ ବହୁତ ଗରମ ଗରମ ଟାଇମ୍ଟା। ତ ବାକି ଯେତେ ଛାତ ଉପରେ ଶୋଉଥାଉ, ତ ଠିକ୍ 12ଟା ପରେ, ସମସ୍ତେ ଜାଣିଛନ୍ତି 12ଟା ପରେ ତ ଟିକେ ଭୟ ଲାଗେ। ତ ରାତିରେ ଯେତେ ଶୋଇଲା ସମୟରେ ହଠାତ୍ କିନା ତ ରୁମ୍ ପାଖରେ ମଶାଣି ଅଛି। ତ ବାକି 12ଟା ପରେ ମଶାଣି ପାଖରୁ ଭୟଙ୍କର ଆବାଜ ଆସେ, ଚିତ୍କାର ଆସେ, ସାଉଣ୍ଡ ଆସେ। ତ ଭୟ କରିକି ଆମେ ବାକି କିଛି କିଛି ଦିନ ରୁମ୍ରେ ଶୋଇଥାଉ। ତ ବାକି ଗରମ ଯୋଗୁଁ ବାଧ୍ୟରେ ଛାତ ଉପରେ ଶୋଉ। ତ ବାକି ବହୁତ କିଛି ଭୟ ଫିଲ୍ କଲା ପରେ ବାକି ଆମେ ଏଇ ଭୂତ କେସ୍ ଯୋଗୁଁ ବାକି ଆମେ କମ୍ପାନୀର ସାର୍ଙ୍କୁ ଯେତେ ଜଣେଇଲୁ, ତ ସାର୍ ବାକି ଆମ କିଛି ପିଲାଙ୍କୁ ଅଲଗା ରୁମ୍ ସିଫ୍ଟ କରିଦେଲେ। ତ ବାକି ଆମେ ମଧ୍ୟ ଭୟ କରିକି ବାକି କିଛି ଦିନ ଆମ ମଧ୍ୟ ସାର୍ଙ୍କୁ ସିଫ୍ଟ କରିବା ପାଇଁ କହିଛନ୍ତି। ତ ବାକି କିଛି ଦିନ ପରେ ଆମେ ମଧ୍ୟ ରୁମ୍ ସିଫ୍ଟ କରିଦେବୁ।
ଆଚ୍ଛା, ତ ଭାଇଙ୍କ କହିବା କଥା ଏଇ ଜାଗାରେ ମାନେ ଏମିତି ଭୟଙ୍କର ଇନସିଡେଣ୍ଟ ତାଙ୍କ ସାଙ୍ଗରେ ହେଲା ବୋଲି ରୁମ୍ ସିଫ୍ଟ କରିବାକୁ ତାଙ୍କୁ ଏଇଠୁ ପଡ଼ିଲା। ତ ଇଏ ବି ଆଉ 2-3 ଦିନ ପରେ ଏମାନେ ବି ସମସ୍ତେ ପଳେଇବେ। ତ ତା ପୂର୍ବରୁ ଆମେ ଆମ ଭିଡ଼ିଓ ବନେଇଦେବା। ଚାଲନ୍ତୁ ଯିବା, ଦେଖିବା ଫାଷ୍ଟ ମଶାଣିଟା କେମିତି। ଆଉ ରାତିରେ ସେଠି CCTV କ୍ୟାମେରା ବି ଆମେ ଲଗେଇବୁ। CCTV କ୍ୟାମେରା ଲଗେଇବୁ, ସେ ଛାତ ଉପରେ ବି ରହିବୁ ରାତି ସାରା। ସକାଳୁ ଦେଖିବା, ଆଉ ଯାହା CCTVରେ କ୍ୟାପଚର୍ ହେବ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖିବା ପାଇଁ ମିଳିବ। ଚାଲନ୍ତୁ। ତ ଆମ ପାଖରେ ଅଛି ବ୍ୟାଟେରୀ ଗୋଟେ ଆଉ ଗୋଟେ ୱାଇଫାଇ, ଏଇଟା CCTV କ୍ୟାମେରା। ଆଉ ତ ଏଇସବୁ ତିନିଟା ଆଗ ସେଇ ମଶାଣିରେ ଥୁଆ ହେବ ଆଜି ରାତିରେ। ଭାଇ, ମଶାଣି ଯେଉଁ କଣ୍ଡିସନରେ ଅଛି, ମାନେ ଏଠି ଭାଇରେ ଝାଡ଼ା ପଡ଼ିଆରେ ଫସିଗଲୁ। ତ ମଶାଣିଟା ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ଅଛି। ଆଉ ଏଠି ବହୁତ ଦିନ ହେଲା କି ପୋଡ଼ାପୋଡ଼ି ହେଇନାହାନ୍ତି। ଭାଇ, ଜଙ୍ଗଲ ଦେଇକି ଆମେ ଯାଉଛୁ, ଦେଖନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ସାଙ୍ଗରେ ଗ୍ରୁପ୍ ଅଛନ୍ତି। ପିଲା ଆସ। ଭାଇ, ଦୁଇଟା ମଶାଣି ଏଠି ଅଛି।
ଦୁଇଟା ଅଛି ନା?
ହୁଁ। ଭାଇ ଦେଖନ୍ତୁ, ଲଗା ଲଗି ହେଇକି ଦୁଇଟା ମଶାଣି ଅଛି। ଆମେ କେଉଁ ଜାଗାରେ କ୍ୟାମେରା ଲଗେଇବା କହିଲ?
କ୍ୟାମେରାଟା ଦେଖିକି ଲଗେଇବା। ସେପଟେ ଟର୍ଚ ମାରିଲେ ଦୁଇଟା ନା?
ହୁଁ।
ମୋ ମୋବାଇଲରେ ଦେଖା ହିଁ ଯାଉନି। ଦୁଇଟା ଅଛି ଆଉ।
ସେପଟେ ଆଉ ଗୋଟେ ଅଛି, ଦେଖିପାରୁଥିବେ। କେଉଁଠି ଲଗେଇଲେ ଠିକ୍ ହେବ କହିଲ?
ଆମକୁ ଏଇଠି ଲଗେଇବାକୁ ପଡ଼ିବ।
ଏଇଠି ରଖ, ଦୁଇ ପଟୁ ଦେଖିବା।
କୋଉଠୁ?
ଏଇଠି ରଖ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି ଲୋକ ଝାଡ଼ା ଫାଡ଼ା ବସେଇବାକୁ ଆସୁଛନ୍ତି। ଆମକୁ ରାତି 5ଟା ଭିତରେ ଆସିକି କ୍ୟାମେରା ନେବାକୁ ପଡ଼ିବ, ନହେଲେ କ୍ୟାମେରା ଚୋରି ହେଇଯିବ।
ମୁଁ ଏବେ କହୁଛି ହେଲା। ତ ମୁଁ କ୍ୟାମେରା ଏଇଠି ରଖିଲି, ଆମେ ଏଇଠି ସେଟଅପ୍ କରିବା। ଭାଇ, କ୍ୟାମେରା କନେକ୍ଟ ହେଲା କି? ଆମକୁ ଏଠି ଯାହା ହେଲେ ବି ରାତି 4ଟା 5ଟା ଭିତରେ ଆସିକି କ୍ୟାମେରା ନେଇକି ଯିବାର ଅଛି, ନହେଲେ ଭାଇ ଏ ଯେଉଁ ଝାଡ଼ା ଫାଡ଼ା ହେଉଛନ୍ତି, ଖାଲି କରିଦେବେ ଟୋଟାଲ୍ କ୍ୟାମେରା ମୋର।
ଏ ଗଛ ଦେଖୁଛନ୍ତି ତ, ଏ ଭୟଙ୍କର ଗଛ ଭାଇ।
କେତେ ବାଟ ଆଉ?
ମୁଁ ଭାବିଥିଲି ଗୋଟେ ମଶାଣି ଥିବ, ଦେଖନ୍ତୁ ଲଗା ଲଗି ହେଇକି ଦୁଇଟା ମଶାଣି।
ଏଇ ଆଙ୍ଗେଲ ନାହିଁ, ଆମକୁ ସେପଟର ସେ ଉପରୁ ଦେଖ। ଭାଇ, ଟିକେ ଆଡ଼କୁ ଆଇଲ।
ତ ଆମ କ୍ୟାମେରା ଏଇଠି ଲାଗିଲା। ଝାଳ ପଡୁଛି, ଦେଖି ଦେଖି ଦେଖି। ଏତେ ଜଙ୍ଗଲ ଭିତରେ ମଶାଣି। ହଁ, ଏଇଟା ଆକ୍ଟିଭ ମଶାଣିଟା।
ଏଇଟା ଆକ୍ଟିଭଟା ଲାଗୁଛି ବା ମୋରି।
ଦେଖନ୍ତୁ, ଏଇ ଯେଉଁ ମଶାଣିଟା, ଏଇଟା ଆକ୍ଟିଭ ଅଛି, ମାନେ ଏଠି ଏବେ ପୋଡ଼ା ହେଉଛି। ଆଉ ସେଇ ଯେଉଁ ମଶାଣିଟା, ସେଇଟା ବନ୍ଦ ହେଇକି ପଡ଼ିଛି। ଆମେ ଲଗେଇଛୁ ସେଇଠି CCTV କ୍ୟାମେରା। ଏଇଟା ବି କ୍ୟାପଚର୍ କରିବ, ସେଇଟା ବି କ୍ୟାପଚର୍ କରିବ, କାହିଁକିନା ଆମ ପାଖରେ 360 କ୍ୟାମେରା ଅଛି। ତ ଏଇଟା ରହିଲା ଆମର ମଶାଣି। ତାକୁ ତା ଫ୍ରଣ୍ଟରେ ଏଇଠି ଥୁଆ ହେଇଛି କ୍ୟାମେରା, ୱାଇଫାଇ, ବ୍ୟାଟେରୀ। ତ ଏଇଟା ବି ଗୋଟେ ମଶାଣି। ତ ଏଇଟା ଯେହେତୁ ଆକ୍ଟିଭ୍ ନାହିଁ, ଆମେ ସେଇପଟକୁ ଆଙ୍ଗେଲଟା ରଖିଛୁ। ପରେ ବି ଆମେ ଆଙ୍ଗେଲ ଚେଞ୍ଜ। କ'ଣ ହାଣ୍ଡି? ତ ଏଇଠି ଗୋଟେ ହାଣ୍ଡି ପଡ଼ିଛି। ତ ଆମେ ମଝିରେ ମଝିରେ ଆଙ୍ଗେଲ ଚେଞ୍ଜ କରିକି ଚାରିପଟକୁ ଦେଖିବୁ। ତ ଚାରିପଟ ଭ୍ୟୁ ଟିକେ ଦେଖିଦିଅନ୍ତୁ, ପୁରା ଜଙ୍ଗଲ ମଝିରେ ଅଛି।
ସବୁ ପୋତା ହେଇଯାଉଛି, ସେଇଟା ଭଲ ହୁଅନ୍ତା।
ହଉ, ଦେଖିବା ଆମର ଦେଖିବା କ୍ୟାମେରା ଫୁଟେଜ୍ କେମିତି କ'ଣ ସୁଟିଂ ହେଉଛି। ତ ଆମର କ୍ୟାମେରା ଦେଖନ୍ତୁ, ଆମେ ଏଇନେ ଘରେ ବସିକି ଯାଇକି ଦେଖିବୁ ଆଗକୁ ପୁରା।
କ୍ୟାମେରା ବଢ଼ିଆ ଆସୁଛି ବା।
ଚାଲ।
ଯିବା। ଏ ଲାଇଟ୍ଟା ମାନେ ଉପାଡ଼ିବାନି, ଭାଙ୍ଗିଦେବା। ଭାଙ୍ଗିବାନି, ତାକୁ ଶୁଆଇଦେବା। କାହିଁ ବେକାର ମାରିବା ଭାଙ୍ଗିବା ଗଛଟା।
ଏଇ ଗଛଟା
ଆତ୍ମାଟା ଥିବ ନା।
ଏ ଗଛଟା ଆମ ଏ ଗଛଟା ଆମ କ୍ୟାମେରା ଆଗରେ ଆସୁଥିଲା ବୋଲି ଗଛଟା ଭଙ୍ଗା ହେଇଗଲା।
ସେମିତି କିଛି ନାହିଁ। ଏବେ କ୍ଲିୟର ଆସିଲା ନା ଭିଜୁଆଲ? ବାସ୍।
ତ କ୍ୟାମେରା ଲଗା ସରିଲା, ଆମେ ବର୍ତ୍ତମାନ ଯାଉଛୁ। ତ ଏବେ ଯିବୁ, ଘରେ ବସିକି ଦେଖିବୁ।
ବର୍ତ୍ତମାନ ତଳକୁ ଆସି ଯାଇଛନ୍ତି।
ପାଖାପାଖି ରାତି 2ଟା ହେଲାଣି, ଆମେ ସେ ଘର ବାହାରେ ବସିଛୁ। ସେମିତି କିଛି ସାଉଣ୍ଡ ଆମକୁ ଏଯାଏଁ ଶୁଣିବା ପାଇଁ ମିଳିନି, କିନ୍ତୁ CCTV କ୍ୟାମେରାରେ ରେକର୍ଡ଼ ଚାଲିଛି, ଦେଖନ୍ତୁ। CCTV କ୍ୟାମେରା ବି ଦେଖି ଅନେଇକି ମୁଁ ବସିଛି, ସେମିତି କିଛି ଏଯାଏଁ ଦେଖାଯାଇନି। ଯଦି ବି ମୁଁ ଶୋଇପଡ଼ିଲି, ତାହେଲେ ପରେ ଚେକ୍ କରିବା ଆଉ କ'ଣ ରେକର୍ଡ଼ ହେଇଛି। ଆଉ କେବଳ ମୁଁ ସେଇ ସାଉଣ୍ଡ ଶୁଣିବା ପାଇଁ ହିଁ ଏଇଠି ବାହାରେ ବସିଛି। ଆଉ ମୋ ସାଙ୍ଗରେ ଅଛନ୍ତି ଯେଉଁମାନେ, ସେମାନେ ବି ଏଠି ବସିଛନ୍ତି। ମଶାଣିଟା ଆକ୍ଚୁଆଲି ବହୁତ ଭୟଙ୍କର ହେଇଥିଲା। ଆଚ୍ଛା, ପୂର୍ବ ଭିଡ଼ିଓରେ ମୋର କମେଣ୍ଟ କରିଥିଲେ ଜଣେ ଭାଇ କି ଭାଇ, ଘୋଷ୍ଟ ଡିଟେକ୍ଟର ଡିଭାଇସ୍ ୟୁଜ୍ କରନ୍ତୁ। ଆକ୍ଚୁଆଲି ସେ ଡିଭାଇସ୍ ଗୁଡ଼ା ସବୁ ଫେକ୍। କେଉଁ ଡିଭାଇସ୍ ଏମିତି ନାହିଁ କି ଘୋଷ୍ଟ କ୍ୟାପଚର୍ ହୁଏ ସେଥିରେ। ହଁ, ସେଗୁଡ଼ା କିଛି କାମ ଦିଏନି। ଦେଖନ୍ତୁ, ବର୍ତ୍ତମାନ ଆଙ୍ଗେଲଟା ଚାରିଆଡ଼କୁ ବୁଲଉଛି, କେଉଁ ପଟେ କ'ଣ କ୍ୟାପଚର୍ ହେଇପାରେ।
ଛୋଟିଆଟା ଦେଖ, ଗୋଟେ ଛୋଟିଆଟା ଥବ ସେଇଥିରେ ସବୁ କେତିକି ଗଦା ହେଇଥିବ।
ହଁ, ସେପଟକୁ ଯାଉନି।
ନା, ସେ ଗୋଟାଏ ଯୋଉ ଛୋଟିଆଟା ଯୋଉଟା ଫାଷ୍ଟ ଗୋଟେ ବଡ଼ଟା ପଡ଼ିଥିଲା, ସେଇଟା ଭରା ଲାଗିଛି।
ତ ଏବେ ବର୍ତ୍ତମାନ ସକାଳ ହେଇଯାଇଛି, ଟାଇମ୍ 5ଟା ହେଇଗଲାଣି, କିନ୍ତୁ ରେକର୍ଡ଼ିଂ ଆମର ବନ୍ଦ ହେଇଯାଇଛି। 4ଟା ପରେ ରେକର୍ଡ଼ିଂ ବନ୍ଦ ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା ପାଇଁ ଯାଉଛୁ ଆମ କ୍ୟାମେରା ଫ୍ୟାମେରା ଅଛି ନା ନାହିଁ। ରେକର୍ଡ଼ିଂ ବନ୍ଦ ହେବାର ପସିବିଲିଟି ଆଇଦର ବ୍ୟାଟେରୀ ଚାର୍ଜ ସରିଯାଇଥିବ, ନହେଲେ ନେଟ୍ କନେକ୍ସନ୍ ପାଇନଥିବ, ସେଥିପାଇଁ ବନ୍ଦ ହେଇଯାଏ, ନହେଲେ କିଏ ସେଥିରେ ଛେଡ଼କାନି କରିଥିବ। ତ ଆମେ ଦେଖିବାକୁ ଯାଉଛୁ ଏବେ କ୍ୟାମେରା ଅଛି ନା ନାହିଁ। କ୍ୟାମେରା ଦେଖନ୍ତୁ, ଏଇ ଯେଉଁ ଆଗରେ ଦୁଇଟା ବଡ଼ ବଡ଼ ଗଛ ଦେଖାଯାଉଛି, ତାରି ତଳେ ହିଁ ମଶାଣି ଅଛି ଦୁଇଟା ଯାକ। ହଁ, ଅଛି, ଦେଖାଯାଉଛି, କ୍ୟାମେରା ଅଛି। ହଁ, ଦେଖାଯାଉଛି ବା। ଦେଖନ୍ତୁ କେଉଁ ଭଳିଆ ଜାଗାକୁ ଆସିବା ପାଇଁ ପଡ଼ୁଛି। ଆପଣମାନେ କେବଳ ଆମ ହଣ୍ଟେଡ଼ ଭିଡ଼ିଓ ଦେଖୁଛନ୍ତି ଆଉ ଟ୍ରାଭେଲ୍ ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ ମୋତେ ଏମିତି ଜାଗାକୁ ଆସିବାକୁ ପଡ଼ୁଛି ରାତିରେ। ହଁ, ଅଛି ଅଛି। ଦେଖନ୍ତୁ, ଏଇଟା ହେଲା ପୁରୁଣା ମଶାଣି, ଆଉ ଏଇଟା ଆମର ଏଇଠି କ୍ୟାମେରା ଲାଗିଥିଲା। ବ୍ୟାଟେରୀ ତ ଚାର୍ଜ ଅଛି, ଇଣ୍ଟରନେଟ୍ କନେକ୍ସନ୍ ଏଇଠି ଧପ ଧପ ହେଉଛି, ସେଥିପାଇଁ କଟିଯାଇଛି। ଆଉ ହଉ, କ୍ୟାମେରା ବନ୍ଦ କରିଦେବା। ଦେଖନ୍ତୁ, ଏଇଭଳିଆ ଜାଗାରେ ଆମେ ଆସିଥିଲୁ ରାତିରେ କ୍ୟାମେରା ଲଗେଇବା ପାଇଁ। ତ ଆମେ ଗ୍ରୁପ୍ ହେଇକି ଆସିଥିଲୁ। ଏଠି ଏକା ଆସିଲେ ଫାଟିବ ପୁରା ଅଲଗା ପ୍ରକାର। ଏଇଟା ସେଇ ମଶାଣି। ତ ଚାଲନ୍ତୁ ଟିକେ CCTV footage ଉପରେ ନଜର ପକାଇଦେବା। ତ ସେ ଭାଇମାନଙ୍କ କଥା ଶୁଣିକି ମୋତେ ଲାଗୁଥିଲା ସେଠି କିଛି ନା କିଛି ତ ଥିବ, କିନ୍ତୁ CCTV କ୍ୟାମେରାରେ ସେମିତି କିଛି କ୍ୟାପଚର୍ ହେଲାନି। ଆଉ ଯେଉଁ ସାଉଣ୍ଡ ଆପଣ ଶୁଣୁଥିଲେ, ସେ ସବୁ ଚଢ଼େଇମାନଙ୍କ ସାଉଣ୍ଡ, ଆଉ ସେମିତି କିଛି ନାହିଁ। ଆପଣମାନେ କ'ଣ ଏମିତି କଥାକୁ ବିଶ୍ୱାସ କରନ୍ତି ନା ନାହିଁ, ସେଇଟା କମେଣ୍ଟରେ ଜଣାଇବେ। ଆଉ ମୁଁ ସେଠିକି ଯାଇଥିଲି ସେ ଭାଇମାନଙ୍କ ମନରୁ ଡର ବାହାର କରିବା ପାଇଁ। ଫାଇନାଲି ମୁଁ ମୋ କାମ କରିଦେଲି। ଆଉ ଆପଣଙ୍କ ଜାଗାରେ ଯଦି କିଛି ହଣ୍ଟେଡ଼ ପ୍ଲେସ୍ ଅଛି, ତାହେଲେ ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ, ମୁଁ ଆସିବା ପାଇଁ ଟ୍ରାଏ କରିବି। ଏଇ ମିଛ ଭୂତମାନଙ୍କ କେସ୍ରୁ ପର୍ଦ୍ଦାଫାଶ କରିବା ପାଇଁ ମୁଁ ସବୁବେଳେ ରେଡ଼ି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମିଳିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.